ଆମେ ବର୍ତ୍ତମାନ ଅଛୁ ବଡ଼ଚଣାର ଓଳାଶୁଣୀ ଗୁମ୍ଫାର ଗ୍ରାଉଣ୍ଡ ଜିରୋରେ, ଯେଉଁଠି ଏଇ ଗୁମ୍ଫାର ମଠ ମହନ୍ତ ଅଛନ୍ତି। ଏଇ ମଠର କ'ଣ ରହିଛି ଆଧ୍ୟାତ୍ମିକ ଶକ୍ତି, କ'ଣ ରହିଛି ଏହାର ଗୁରୁତ୍ୱ, କ'ଣ ରହିଛି ଯାହାଫଳରେ ହଜାର ହଜାର ଲୋକ ବିନା ନିମନ୍ତ୍ରଣରେ ଏଟାକୁ ଛୁଟି ଆସନ୍ତି, ସେ ନେଇ ମଠ ମହନ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଫୋକସ୍ ପ୍ଲସକୁ ଆପଣଙ୍କୁ ସ୍ୱାଗତ। ଆପଣ କ'ଣ କହିବେ, ଏ ଯୋଉ ମଠକୁ ହଜାର ହଜାର ଭକ୍ତ ବିନା ନିମନ୍ତ୍ରଣରେ ଆସୁଛନ୍ତି, ଏଠି ଅରକ୍ଷିତ ନାମ କେମିତି ହେଲା, ଏଠି ମା ଓଳାଶୁଣୀଙ୍କର ବିଜୟ କେମିତି ହେଲା, ସେ ବିଷୟରେ କ'ଣ କହିବେ?
ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ଏ ପୀଠର ନାଁ ହେଉଛି ଓଳାଶୁଣୀ। ଓଳାଶୁଣୀ ଶବ୍ଦର ଅର୍ଥ ହେଉଛି ଓଁ ଲାସିନୀ ଓଳାଶୁଣୀ, ଅର୍ଥାତ୍ ଯୋଉଠି ଗଙ୍ଗା ନଦୀର ଜଳ ପ୍ରବାହିତ ହେଲା ଭଳି ଓଙ୍କାର ଧ୍ୱନି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି, ସେ କ୍ଷେତ୍ର ହେଉଛି ଓଳାଶୁଣୀ। ଏବଂ ସେ କ୍ଷେତ୍ରରେ ମହାପୁରୁଷ ଅରକ୍ଷିତ ଦାସ ଓଙ୍କାର ସାଧନା ବି କରିଥିଲେ। ତାଙ୍କ ପ୍ରିୟ ମହିମଣ୍ଡଳ ଗୀତାରେ ସେ ଲେଖିଛନ୍ତି, ଓଙ୍କାର ପରମ ପୁରୁଷ ନମଇ ଅରକ୍ଷିତ ଦାସ। ତେଣୁ ଓଙ୍କାର ସାଧନା ବି ସେଇଠି କରିଥିଲେ। ଏ ହେଉଛି ଓଙ୍କାର କ୍ଷେତ୍ର, ଓଙ୍କାର ସାଧନାର କ୍ଷେତ୍ର। ଏବଂ ଆଉ ଗୋଟିଏ ପୌରାଣିକ କିମ୍ବଦନ୍ତୀ ରହିଛି, ମାତା ଭଗବତୀ ଦେବୀ ଦୁର୍ଗା ରତ୍ନଗିରି ପାହାଡ଼ରେ ଏଇ ମନ୍ୱନ୍ତରରେ ମହିଷାସୁରକୁ ବଧ କରିଥିଲେ। ମହିଷାସୁର ଜଣେ ଦୁର୍ବଳ ସେନାପତି, ତା ନାଁ ହେଉଛି ବୀରବାହୁ। ସେ ପ୍ରାଣ ଭୟରେ ଆମର ଏଇ ପାହାଡ଼ରେ ଆସିକିରି ଏ ଆପଣ ଯୋଉ ଦେଖୁଛନ୍ତି କଳ୍ପବଟ, ବାଞ୍ଛାବଟ, ସେ ମହାପୁରୁଷଙ୍କ ମନ୍ଦିର ପଛପଟ, ସେ କୋଳରେ ଲୁଚିକି ରହିଲା। ତାପରେ ମା ତାକୁ ଦୌଡ଼ିକିରି ଆସି, ରତ୍ନଗିରି ପାହାଡ଼ରୁ ଏଠିକି ଦୌଡ଼ିକିରି ଆସି ତାକୁ ସେଇ କୋରଡ଼ରୁ ଅକ୍ଲେଶରେ ବାହାର କରି ତାକୁ ଦିଟା ବାଞ୍ଛାବଟର ଗୋଟେ ଓହଳ, କଳ୍ପବଟର ଗୋଟେ ଓହଳରେ ଓହଳେଇକିରି ବଧ କରିଥିବାରୁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଙ୍କ ନାଁ ଦେଇଥିଲେ ଓହଳାଶୁଣୀ। ସେଇ ଓହଳାଶୁଣୀଟି ଅପଭ୍ରଂଶ ହେଇକିରି ଓଳାଶୁଣୀ ହୋଇଛି। ଆଉ ଓଳାଶୁଣୀରେ ଯିଏ ରହୁଛନ୍ତି, ଓଳାଶୁଣୀ ନାଥ, ଓଳାଶୁଣୀ ଯିଏ ଆରାଧ୍ୟ ଦେବତା, ସିଏ ହେଲେ ମହାପୁରୁଷ ଅରକ୍ଷିତ ଦାସ, ଯିଏକି ବ୍ରହ୍ମ ଅବଧୂତ, ଅକ୍ଷର ବ୍ରହ୍ମ ଯୋଗୀ, ଅବଧୂତ ସନ୍ନ୍ୟାସୀ। ସିଏ ଏଇ କ୍ଷେତ୍ର ହେଉଛି ସର୍ବଧର୍ମ ସମନ୍ୱୟର ପୀଠ, ସର୍ବଧର୍ମ ସମନ୍ୱୟର କ୍ଷେତ୍ର। ଏଠି କୌଣସି ପ୍ରକାର ବିକାର ଭେଦ କିଛି ନାହିଁ, ନିର୍ବିକାରର ପୀଠ, ନିର୍ବେଦର କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ସମସ୍ତଙ୍କ ପ୍ରତି ସମାନ ଅଧିକାର ଦିଆଯାଇଛି, ମହାପୁରୁଷ ଅରକ୍ଷିତ ଦାସ ଦେଇଛନ୍ତି। କାହିଁକିନା ତାଙ୍କ ଦର୍ଶନ ତତ୍ତ୍ୱ କହେ, ସିଏ ଲେଖିଛନ୍ତି ପ୍ରିୟ ମହିମଣ୍ଡଳ ଗୀତାରେ ଯେ ସମାନ ଦେଖିଲେ ଥିବୁ, ନୋହିଲେ ଅବଶ୍ୟ ମରିବୁ। ତେଣୁ ତାଙ୍କର ହେଉଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ତତ୍ତ୍ୱମସି ସର୍ବଂ ଖଲୁଇଦଂ ବ୍ରହ୍ମ, ଯେଉଁକି ପ୍ରତ୍ୟେକ କ୍ଷେତ୍ରରେ ଚର ଅଚର, ସ୍ଥୂଳ ସୂକ୍ଷ୍ମ, ଜଡ଼ ଚେତନ ସବୁ କ୍ଷେତ୍ରରେ ବ୍ରହ୍ମକୁ ସେ ଦର୍ଶନ କରିଥିଲେ। ତେଣୁ ସମଗ୍ର ତାଙ୍କ ଦୃଷ୍ଟିରେ ହାଣ୍ଡି ଡେକ୍ଚି କର୍ତ୍ତୁଲି ତକାତ ବି ସେ ଲେଖିଛନ୍ତି ମହିମଣ୍ଡଳ ଗୀତାରେ, ସବୁ କିଛି ବ୍ରହ୍ମମୟ। ତେଣୁ ସେଇ ଦୃଷ୍ଟିକୋଣରୁ ତାଙ୍କର ସମାନ ଧର୍ମ ରହିଥିଲା। ତେଣୁ ସିଏ ହେଉଛନ୍ତି ଆପଣଙ୍କର ବଡ଼ଖେମୁଣ୍ଡି ରାଜାଙ୍କର ଏକମାତ୍ର ପୁତ୍ର। ତାଙ୍କ ନାଁ ଥିଲା ବଳଭଦ୍ର ଦେବ ଏବଂ ତାଙ୍କ ବାପାଙ୍କ ନାଁ ଥିଲା ପଦ୍ମନାଭ ଦେବ। ଯେତେବେଳେ ସିଏ ତାଙ୍କ ପାଇଁ ରାଜକୁମାରୀ ସ୍ଥିର କରାଗଲା, ସେତେବେଳେ ସିଏ କହିଥିଲେ ଯେ ମାତା ରୂପେ ଜନ୍ମ କରି ପୁତ୍ର ମୁଁ ହୋଇଲି ତାହାରି, ପୁତ୍ର ମାତାକୁ ବିବାହ ହେଲେ ଧର୍ମ କି ସହିବ କି ଭଲେ, କି କଥା କହିଲ ହେ ତାତ ସେହିଟି ମୋର ନିଜ ମାତ, ବିବାହ ବୋଲିଣ କେଉଁ କାର୍ଯ୍ୟ ଶୁଣି ମୁଁ ହୋଇଲି ଆଶ୍ଚର୍ଯ୍ୟ। ତେଣୁ ସିଏ ସମଗ୍ର ନାରୀ ଜାତିକି ସିଏ ମାତୃ ଦୃଷ୍ଟିରେ ଦେଖିଛନ୍ତି। ତେଣୁ ତାଙ୍କ ଦୃଷ୍ଟିରେ ସମଗ୍ର ନାରୀ ଜାତିକି ମାତୃ ଦୃଷ୍ଟି ସେ ଦେଖିଛନ୍ତି। ତେଣୁ ସେ କହିଲେ, ମା କଣ ପୁଅ ବାହା ହେବ? ସେଇଦିନ ସେ ରାଜଭବନ ପ୍ରତ୍ୟାଖ୍ୟାନ କରିଥିଲେ। ରାଜଭବନ ପ୍ରତ୍ୟାଖ୍ୟାନ କରି ସିଏ ଆସିକିରି ଯେତେବେଳେ ଲେଖିଦେଲେ ଯେ ମତେ ଖୋଜିବନି କି ଖୋଜିଲେ ପାଇବ ନାହିଁ। ତାପରେ ସାଧୁସନ୍ଥମାନଙ୍କର ସେବା ଆସି ପହଞ୍ଚିଥିଲେ, ତାଙ୍କର ସେବା କରିଥିଲେ। ତାପରେ ଯେତେବେଳେ ଶ୍ରୀକ୍ଷେତ୍ରରେ ଆସିକି ସେ ପହଞ୍ଚିଥିଲେ, ସେ କାହାକୁ ଗୁରୁ ରୂପେ ସ୍ୱୀକାର କରିନଥିଲେ। କାହିଁକିନା ତାଙ୍କ ମତରେ ଅନାଦି ଅବ୍ୟକ୍ତ ଯେହି, ସପନା କୋଟି ଗୁରୁ ସେହି। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗୁରୁ ରୂପେ ସ୍ୱୀକାର କରି ସିଏ ତାଙ୍କର ନିଜ ହାତରେ ନିଜେ କୌପୁନୀ ପରିଧାନ କରି ଯେତେବେଳେ ଶ୍ରୀକ୍ଷେତ୍ର ଦର୍ଶନ ପାଇଁ ଆସିଥିଲେ, ଶ୍ରୀକ୍ଷେତ୍ରରେ ଗଜପତି ମହାରାଜ ଭକ୍ତମାନଙ୍କ ଠାରୁ କର ଆଦାୟ କରୁଥିଲେ। କିନ୍ତୁ ସେ କର ଦବା ତାଙ୍କ ପାଖରେ, ଯେହେତୁ ସନ୍ନ୍ୟାସୀ ଲୋକ, ତାଙ୍କ ପାଖରେ କୌଣସି ଅର୍ଥ ନଥିଲା, ସେ ଦେଇପାରିନଥିଲେ। ତେଣୁ ସେ ନିକଟସ୍ଥ ଏକ ନଡ଼ିଆ ବଗିଚା ଭିତରେ ଥିବା ବଉଳ ଗଛ ମୂଳରେ ବସିକି ତପସ୍ୟା କରିଥିଲେ। ତାଙ୍କ ତପସ୍ୟା 7 ଦିନ ପରେ ତାଙ୍କର ଶରୀର ଗରମ ହେଲା, ଯାହାଫଳରେ ସେ ପୋଖରୀ ଯାଇଥିଲେ ସ୍ନାନ କରିବାକୁ। ସେହି ସମୟରେ ନଡ଼ିଆ ବଗିଚାର ଯିଏ ରକ୍ଷାକର୍ତ୍ତା, ସିଏ ଆସି ତାଙ୍କୁ କହିଲେ ଯେ ତୁ ହଉଛୁ ନଡ଼ିଆ ଚୋରି କରୁଛୁ ମୋ ବଗିଚାରୁ। ତେଣୁ ସେ ବହେ ନିଷ୍କୃତ ମାଇଲା। ମାରିକିରି ତାଙ୍କ ଚୁଟି ଧରି ଘୋଷାରି ଘୋଷାରି ନେଉଥିବା ସମୟରେ ଶ୍ରୀକ୍ଷେତ୍ରର ଅଧିକାରିଣୀ ମାତା ବିମଳା ଦେବୀ, ଯାହାଙ୍କ ବିନା ଅନୁମତିରେ କେହି ଶ୍ରୀକ୍ଷେତ୍ରରେ ପ୍ରବେଶ କରିପାରନ୍ତି ନାହିଁ, ସେଇ ମାତା ବିମଳା ଦେବୀ ତାଙ୍କୁ କହିଥିଲେ, ସେ ୟାକୁ କହିଥିଲେ, ସେ ରକ୍ଷାକର୍ତ୍ତାକୁ କହିଥିଲେ, ଆରେ ସେ ଅରକ୍ଷିତଟାକୁ କାହିଁ ମାରୁଛୁ? ଅରକ୍ଷିତଟା କାହିଁ ମାରୁଛୁ? ସେ ତ 7 ଦିନ ହେଲାଣି ଠାକୁରଙ୍କୁ ତପସ୍ୟା କରୁଥିଲା, ଧ୍ୟାନ କରୁଥିଲା, ସିଏ କଣ ତୋ ନଡ଼ିଆ ଭିତରେ ନଡ଼ିଆ ଚୋରି କରିଛି? ତେଣୁ ଯେତେବେଳେ ମା ତାଙ୍କୁ ଡାକିଲେ, ଅରକ୍ଷିତ ଶବ୍ଦ ଯେତେବେଳେ ଉଚ୍ଚାରଣ କଲେ, କେବଳ ପୁରୀ ବିମଳା ନୁହଁ, କଟକ ଚଣ୍ଡୀ, କାକଟପୁର ମଙ୍ଗଳା, ବାଙ୍କି ଚର୍ଚ୍ଚିକା, ବାଣପୁର ଭଗବତୀ, ଝଙ୍କଡ଼ ଶାରଳା, ସବୁ ମା ମାନେ ହିଁ ତାଙ୍କୁ ଡାକିଛନ୍ତି ଅରକ୍ଷିତ। ତେଣୁ ତାଙ୍କ ନାଁ ହେଲା ଅରକ୍ଷିତ। ତେଣୁ ଅରକ୍ଷିତ ଶବ୍ଦର ଅର୍ଥ, ତାତ୍ତ୍ୱିକ ଅର୍ଥ ବି ରହିଛି, ଅରକ୍ଷିତ ଅରକ୍ଷିତ ଅକ୍ଷରାଣାଂ ମକାରସ୍ମି। ଭଗବାନ ଭଗବତ ଗୀତାରେ ଅ ଅକ୍ଷରର ବହୁ ପ୍ରଶଂସା କରିଛନ୍ତି। ସବୁଠାରୁ ଶ୍ରେଷ୍ଠ ଅକ୍ଷର ହେଉଛି ଅ ଅକ୍ଷର। ସେଇ ଅ ଅକ୍ଷର ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଲା ଅରକ୍ଷିତ। ତେଣୁ ସିଏ ଆତ୍ମଜୀବନୀ ବୃତ୍ତାନ୍ତରେ ବି ସେ ଲେଖିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ଜୀବିତ ଥିବା ଅବସ୍ଥାରେ ସେ ଚାହିଁଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛାକୁ ସାକାର କରିଥିଲେ ମହାପ୍ରଭୁ। ସେହି ମାଘ କୃଷ୍ଣ ଏକାଦଶୀ ତିଥିରେ ସେ ଯେତେବେଳେ ମହାପ୍ରଭୁଙ୍କର ଶରୀରରେ ଯେତେବେଳେ ବିଲୀନ ହେଇଥିଲେ, ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ, ସେତେବେଳେ ସେ କହିଥିଲେ, ପ୍ରଭୁ, ତୋ କ୍ଷେତ୍ର ମୋ କ୍ଷେତ୍ର ହଉ। ମହାପ୍ରଭୁ ତଥାସ୍ତୁ କହିଥିଲେ, ତୁମେ ଯୋଉଦିନ ମୋ ଶରୀରରେ ବିଲୀନ ହବ, ସେଇଦିନ ମୁଁ ଓଳାଶୁଣୀରେ ପ୍ରବେଶ କରିବି, ଓଳାଶୁଣୀରେ ପ୍ରବେଶ କରିବି। ଆଉ ସେଇଦିନ ଭକ୍ତମାନେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଏ ଓଳାଶୁଣୀରୁ ପ୍ରାପ୍ତ ହେବେ। ତେଣୁ ଏଇ ଯୋଉ ଓଳାଶୁଣୀ ମେଳା ଯୋଉ ପାଳନ କରାଯାଉଛି, ଆଜିକି 188ତମ ଏଇ ଓଳାଶୁଣୀ ମେଳା ପାଳନ କରାଯାଉଛି। ଇଏ ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କ ବ୍ରହ୍ମଲୀନ ଦିବସ ଏବଂ ଏଇ ଦିବସରେ ମହାପ୍ରଭୁଙ୍କ ଶରୀରରେ ସେ ବିଲୀନ ହେଇଥିଲେ ଏବଂ ସେଇଦିନ ମହାପ୍ରଭୁ ତାଙ୍କୁ ଆଜ୍ଞା ଦେଇଥିଲେ ଯେ ସେଇଦିନ ଓଳାଶୁଣୀ ସେ ପ୍ରବେଶ କରିବେ। ତେଣୁ ଓଳାଶୁଣୀ ହେବ ଶ୍ରୀକ୍ଷେତ୍ର। ତେଣୁ ଭକ୍ତମାନେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହେବା ସହିତ ଶ୍ରୀଗୁରୁ ଅରକ୍ଷିତ ଦାସଙ୍କର ବି ଦିବ୍ୟ କୃପା ପ୍ରାପ୍ତି ହେଉଛନ୍ତି। ଏଣୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଆସି ଓଳାଶୁଣୀରେ ମହାପୁରୁଷ ଅରକ୍ଷିତ ଦାସଙ୍କୁ ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟଫଳ ପ୍ରାପ୍ତ ହେବା ସହିତ ମହାପ୍ରସାଦ ସେବନ କରି ଏଠାରୁ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ମାଘ କୃଷ୍ଣ ଦଶମୀ ତିଥି ମାନେ ଆଜିର ତିଥିରେ ଆଜି ଆସି ପହଞ୍ଚିବେ ଓଳାଶୁଣୀ ପୀଠରେ। ଆସି ବେଶଯାତ୍ରା ସୁସଜ୍ଜିତ ବିମାନ ଦେହରେ ନୃତ୍ୟ ଗୀତ କୀର୍ତ୍ତନ ସହିତ ସେ ଆସି ପହଞ୍ଚିବେ ଏବଂ ଆପଣଙ୍କର ଆସନ୍ତାକାଲି ସମ୍ପୂର୍ଣ୍ଣ ଦିନ ରାତି 24 ଘଣ୍ଟା ଏଠି ରହିବେ। ପହର ଦିନ ଦ୍ୱାଦଶୀ ଦିନ ଆପଣଙ୍କର 4ଟା ବେଳକୁ ସିଏ ଏଠାରୁ ପ୍ରତ୍ୟାବର୍ତ୍ତନ କରିବେ।
ମହନ୍ତ କହୁଥିଲେ ଓଳାଶୁଣୀ, ମା ଓଳାଶୁଣୀ ଗୁମ୍ଫାର ମାହାତ୍ମ୍ୟ ଆଉ ଆଧ୍ୟାତ୍ମିକ କଥା। ଇଏ ଖବର ପ୍ରସାରଣ ପରେ ସାରା ଭକ୍ତଙ୍କର ମଙ୍ଗଳ କାମନା ହେଉ। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଫୋକସ ପ୍ଲସ।